Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ପୂଜାର ବିଧିବିଧାନ ବିଷୟରେ ଜାଣିବା ଏବଂ ଯେଉଁମାନେ ପ୍ରଥମ କରି ବ୍ରତ ରଖୁଛନ୍ତି, ସେଇମାନେ କେଉଁ ବିଧିବିଧାନରେ ପୂଜା କରିବେ ଏବଂ ଘରେ କିପରି ବାଲକୃଷ୍ଣଙ୍କର ପୂଜା କରାଯିବ ଏବଂ ଜନ୍ମାଷ୍ଟମୀର ତାରିଖ 26ରେ ପାଳନ କରାଯିବ ନା 27ରେ ପାଳନ କରାଯିବ, ସେ ବିଷୟରେ ଆଲୋଚନା କରିବା। କୃଷ୍ଣଙ୍କୁ ଭୋଗରେ କ'ଣ ଚଢ଼ାଇବା ଦରକାର, ଶ୍ରୀକୃଷ୍ଣଙ୍କୁ କିପରି ଶୃଙ୍ଗାର କରିବା ଦରକାର, ଏହି ବିଷୟରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଏ ଭିଡ଼ିଓ ମାଧ୍ୟମରେ କହିବି। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଟାଇପ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଏବେ ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ହିନ୍ଦୁ ଧର୍ମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଅଧିକ ମହତ୍ତ୍ୱ ରହିଛି। ଏହି ପର୍ବ ଭାଦ୍ରବ ମାସ କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ ଏହି ପର୍ବକୁ ଦେଶ ସାରା ଧୁମଧାମରେ ପାଳନ କରାଯାଇଥାଏ। ଏହି ଦିନ ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁ ଧରାପୃଷ୍ଠକୁ ଶ୍ରୀକୃଷ୍ଣ ରୂପରେ ଅଷ୍ଟମ ଅବତାର ନେଇ ଆସିଥିଲେ। ତେଣୁ ଏହି ଦିନଟିକୁ ସାରା ଦେଶରେ ଜନ୍ମାଷ୍ଟମୀ ରୂପେ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ନିଜର ଆରାଧ୍ୟ ଦେବତା ଧରାପୃଷ୍ଠରେ ଅବତରଣ କରିଥିବାରୁ ଖୁସିରେ ଶ୍ରଦ୍ଧାଳୁମାନେ ଏହି ଦିନ ଜନ୍ମାଷ୍ଟମୀ ବ୍ରତ ପାଳନ କରିଥାନ୍ତି। ସାରା ଦିନ ଉପବାସ ରହି ଭଗବାନ କୃଷ୍ଣଙ୍କର ଆରାଧନା କରିଥାନ୍ତି। କୁହାଯାଏ, ଯଦି ଆପଣ ନିଷ୍ଠାର ସହିତ ଉପବାସ ରଖି ଜନ୍ମାଷ୍ଟମୀ ବ୍ରତ କରିବେ, ତେବେ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ନିଶ୍ଚୟ ଆପଣଙ୍କୁ ମିଳିବ। ମଥୁରା ଏବଂ ବୃନ୍ଦାବନଠାରେ ଜନ୍ମାଷ୍ଟମୀ ପର୍ବକୁ 2 ଦିନ ଧରି ପାଳନ କରାଯାଇଥାଏ। ଶାସ୍ତ୍ର ଅନୁସାରେ ଶ୍ରୀକୃଷ୍ଣଙ୍କର ଜନ୍ମ 5251 ବର୍ଷ ତଳେ ଭାଦ୍ରବ ମାସର କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରରେ କଂସର କାରାଗାରରେ ମଥୁରାରେ ହୋଇଥିଲା। ଏହି କାରଣରୁ ମଥୁରାରେ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଇଥାଏ। ଏହିଥର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି 26 ଅଗଷ୍ଟ ସୋମବାର ଦିନ ପ୍ରାତଃ 3ଟା 39 ମିନିଟରୁ ଆରମ୍ଭ ହୋଇ 27 ଅଗଷ୍ଟ ମଙ୍ଗଳବାର ଦିନ 2ଟା ବାଜି 19 ମିନିଟ ପର୍ଯ୍ୟନ୍ତ ରହିବ। ମଥୁରାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ 26 ଅଗଷ୍ଟ ମଧ୍ୟରାତ୍ରିରେ ପାଳନ କରାଯିବ। ଯେଉଁମାନେ ବି ବ୍ରତ ରଖିଥିବେ, ସେମାନେ ରାତି 12ଟା ସମୟରେ ଜନ୍ମୋତ୍ସବର ଆୟୋଜନ କରିବେ। ତେବେ ବନ୍ଧୁଗଣ, ଏବେ ବର୍ତ୍ତମାନ ଆମେ ପୁରା କ୍ଲିଅର ହେଇଗଲେ ଯେ 26 ଅଗଷ୍ଟ ସୋମବାର ଦିନ ହିଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ପାଳନ କରିବେ। ବନ୍ଧୁଗଣ, ବର୍ତ୍ତମାନ ଆମେ ରାତ୍ରି ପୂଜାର ଶୁଭ ମୁହୂର୍ତ୍ତ ବିଷୟରେ ଜାଣିବା। ରାତ୍ରି ପୂଜା ସମୟ 12ଟା 6 ଏଏମ୍ରୁ ଆରମ୍ଭ ହୋଇ 12ଟା 51 AM ପର୍ଯ୍ୟନ୍ତ ରାତ୍ରି ପୂଜା ପାଇଁ ଶୁଭ ମୁହୂର୍ତ୍ତ ରହିବ। ତେବେ ବନ୍ଧୁଗଣ, ଆପଣଙ୍କୁ ଓନ୍ଲି 45 ମିନିଟ୍ସର ଶୁଭ ସମୟ ମିଳୁଛି ଏବଂ ସେହି ସମୟ ଭିତରେ ଆପଣ ବାଲଗୋପାଳଙ୍କ ପୂଜା କରିବାକୁ ଚେଷ୍ଟା କରନ୍ତୁ। ଜନ୍ମାଷ୍ଟମୀରେ ଲୋକମାନେ ଦିନସାରା ଉପବାସ ରଖିଥାନ୍ତି ଏବଂ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ତାଙ୍କର ବିଶେଷ ପୂଜାର୍ଚ୍ଚନା କରିଥାନ୍ତି। ଆପଣ ଯଦି ପ୍ରଥମ ଥର ଉପବାସ ରଖୁଥାନ୍ତି, ତେବେ ଚାଲନ୍ତୁ ଜାଣିବା ଆପଣ କେମିତି ରଖିବେ ଉପବାସ। ଯେଉଁମାନେ ଜନ୍ମାଷ୍ଟମୀର ଉପବାସ କରିବାକୁ ଚାହୁଁଛନ୍ତି, ସେମାନେ ଜନ୍ମାଷ୍ଟମୀର ପୂର୍ବଦିନ କେବଳ ଗୋଟିଏ ବେଳା ହିଁ ଭୋଜନ କରିବା ଉଚିତ। ପରଦିନ ଅର୍ଥାତ୍ ଜନ୍ମାଷ୍ଟମୀ ଦିନ ସକାଳୁ ଉଠି ସ୍ନାନ କରି ଶୁଦ୍ଧ ବସ୍ତ୍ର ପରିଧାନ କରି ଭଗବାନଙ୍କୁ ଦର୍ଶନ କରନ୍ତୁ ଓ ଉପବାସର ସଂକଳ୍ପ ନିଅନ୍ତୁ। ଏହି ଉପବାସକୁ ଆପଣ ଅଷ୍ଟମୀ ତିଥି କିମ୍ବା ରୋହିଣୀ ନକ୍ଷତ୍ର ଶେଷ ହେବା ଯାଏଁ ପାଳନ କରନ୍ତୁ। ବର୍ତ୍ତମାନ ବନ୍ଧୁଗଣ, ଜାଣିବା ଆମେ ଘରେ କିପରି କୃଷ୍ଣଙ୍କର ପୂଜା କରିବା। ପ୍ରଥମେ ଆମେ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ପରିଧାନ କରିବା ଏବଂ ତାପରେ ଆମ ପୂଜା ଘରକୁ ସଫାସୁତୁରା କରିବା ଏବଂ ଘରର ଠାକୁରଙ୍କ ପାଖରେ ଦୀପ ପ୍ରଜ୍ୱଳିତ କରିବା। ତାପରେ ଆମେ ବ୍ରତର ସଂକଳ୍ପ ନେବା ଏବଂ ତାପରେ ପ୍ରଭୁଙ୍କର ଆଣ୍ଠୁଆ ଗୋପାଳ ମୂର୍ତ୍ତିକୁ ପ୍ରଥମେ ଗଙ୍ଗା ଜଳରେ ସ୍ନାନ କରିବା। ଏହାପରେ କ୍ଷୀର, ଦହି, ଘିଅ, ମହୁ, ଗୁଡ଼କୁ ମିଶାଇ ପଞ୍ଚାମୃତ ପ୍ରସ୍ତୁତ କରନ୍ତୁ। ଏହି ପଞ୍ଚାମୃତରେ ମୂର୍ତ୍ତିକୁ ସ୍ନାନ କରାନ୍ତୁ। ଏହାପରେ ଶୁଦ୍ଧ ଜଳରେ ପ୍ରଭୁଙ୍କୁ ସ୍ନାନ କରାନ୍ତୁ। ମନେ ରଖନ୍ତୁ, ଏହି ଶୁଦ୍ଧ ଜଳ ଏକ ଶଙ୍ଖ ମାଧ୍ୟମରେ ହିଁ ପ୍ରଭୁଙ୍କ ପ୍ରତିମା ଉପରେ ଢାଳନ୍ତୁ। ଏବେ ପ୍ରଭୁଙ୍କୁ ସୁନ୍ଦର ବସ୍ତ୍ର ପିନ୍ଧାଇ ତାଙ୍କର ଶୃଙ୍ଗାର କରନ୍ତୁ। ଆଣ୍ଠୁଆ ଗୋପାଳଙ୍କୁ ଏକ ପୁଷ୍ପସଜ୍ଜିତ ଝୁଲଣରେ ବସାଇ ଝୁଲାନ୍ତୁ। ଏହି ସମୟରେ ପାଖରେ ନିଜର ପରିବାରକୁ ବସାଇ କୃଷ୍ଣ କଥା ପଢ଼ି ଶୁଣାନ୍ତୁ। କଥା ଅନ୍ତେ ସମସ୍ତେ ପୁଷ୍ପାଞ୍ଜଳି ଦିଅନ୍ତୁ। ଏବଂ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଏହି ଦିନ ଶ୍ରୀକୃଷ୍ଣଙ୍କ ଭଗବତ ଗୀତା ପଢ଼ିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ଭଗବତ ଗୀତା ପଢ଼ି ନିଜ ପରିବାରକୁ ମଧ୍ୟ ଶୁଣାନ୍ତୁ। ସକାଳ ପୂଜାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ଫେଭରେଟ୍ ମିଶ୍ରି ଓ ଲହୁଣୀକୁ ପୂଜା କରନ୍ତୁ। ଆପଣ ଚାହିଁଲେ 56 ଭୋଗ ମଧ୍ୟ ଶ୍ରୀକୃଷ୍ଣଙ୍କ ପାଖରେ ଲଗାଇ ପାରିବେ। ରାତ୍ରି ପୂଜାରେ ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଯେକୌଣସି ସାତ୍ତ୍ୱିକ ଭୋଜନ ମଧ୍ୟ ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲଗାଇ ପାରିବେ। ପୁରୀ, କ୍ଷୀରି, ମିଠା, ଫଳ ଭୋଗ ମଧ୍ୟ ଆପଣ କରିପାରିବେ। ରାଶି ଖଜା, ଉଖୁଡ଼ାକୁ ମଧ୍ୟ ଆପଣ ଭୋଗ ଲଗାଇ ପାରିବେ। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ଦ୍ୱାରା ନିସନ୍ତାନ ଦମ୍ପତିକୁ ମଧ୍ୟ ସନ୍ତାନ ପ୍ରାପ୍ତି ହୋଇଥାଏ। କୃଷ୍ଣ ଜନ୍ମାଷ୍ଟମୀ ଘରର ମହିଳା, ଝିଅ, ଯେକୌଣସି ବ୍ୟକ୍ତି ବି ଚାହିଁଲେ କରିପାରିବେ। ଯେଉଁମାନେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବ୍ରତ କରୁଛନ୍ତି, ସେମାନେ କାହ୍ନାଙ୍କର ଷଠୀ ପୂଜା ମଧ୍ୟ ପାଳନ କରିବା ଆବଶ୍ୟକ। ଏହି ବର୍ଷ ସେପ୍ଟେମ୍ବର 1 ରବିବାର ଦିନ ଶ୍ରୀକୃଷ୍ଣଙ୍କ ଷଠୀ ପୂଜା ପାଳନ କରାଯିବ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ହିନ୍ଦୁ ଧର୍ମର ଏକ ବଡ଼ ଉତ୍ସବ ଅଟେ ଏବଂ ଏହି ଉତ୍ସବ ପରେ ଆଉ ଏକ ଅଦ୍ୱିତୀୟ ଉତ୍ସବର ପାଳନ କରାଯାଇଥାଏ, ଯାହାକୁ କି ଶ୍ରୀକୃଷ୍ଣଙ୍କର ଷଠୀ ପୂଜା ଭାବରେ ଜଣାଯାଏ। ହିନ୍ଦୁ ମାନ୍ୟତା ଅନୁସାରେ କୌଣସି ଘରେ ଜନ୍ମ ହୋଇଥିବା ଛୁଆର 6 ଦିନ ପରେ ଷଠୀ ପୂଜା ପାଳନ କରାଯାଇଥାଏ। ଏହି ଦିନ ସୃଷ୍ଟି ଦେବୀଙ୍କୁ ପୂଜା କରାଯାଏ। ସୃଷ୍ଟି ଦେବୀ ହେଉଛନ୍ତି ଛୋଟ ଛୁଆମାନଙ୍କର ଅଧିଷ୍ଠାତ୍ରୀ ଦେବୀ ଏବଂ ବିଶ୍ୱାସ କରାଯାଏ ଯେ ସୃଷ୍ଟି ଦେବୀଙ୍କର ପୂଜା କରିବା ଦ୍ୱାରା ପିଲାମାନଙ୍କ ଶରୀର ନିରୋଗ ରୁହେ। ଧର୍ମଶାସ୍ତ୍ର ଅନୁସାରେ ରାଜା ପ୍ରିୟବ୍ରତ ତାଙ୍କର ମୃତ ପୁତ୍ରକୁ ସୃଷ୍ଟି ଦେବୀଙ୍କୁ ପୂଜା କରି ପୁନର୍ଜୀବିତ କରିଥିଲେ। ତେଣୁ ଯେଉଁମାନେ ମଧ୍ୟ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ବ୍ରତ ପାଳନ କରୁଛନ୍ତି, ସେମାନେ ନିଶ୍ଚିତ ରୂପରେ ଶ୍ରୀକୃଷ୍ଣଙ୍କର ଷଠୀ ପୂଜା ମଧ୍ୟ କରିବା ଆବଶ୍ୟକ। ବର୍ଷ ବୃନ୍ଦାବନର ବାଙ୍କି ବିହାର ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ 27 ଅଗଷ୍ଟରେ ପାଳନ କରାଯିବ ଏବଂ ରାତ୍ରି 2ଟାରେ ମଙ୍ଗଳ ଆରତୀ କରାଯିବ ଏବଂ ମନ୍ଦିରର କବାଟ ଭକ୍ତମାନଙ୍କ ପାଇଁ ଖୋଲାଯିବ। ରାତି 12ଟାରେ ବାଲଗୋପାଳଙ୍କର ଅଭିଷେକ କରାଯିବ ଏବଂ ତା ସହିତ ବିଶେଷ ଆରତୀ ଏବଂ ଭୋଗର ଏହିଥର ଇସ୍କନ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ 26 ଅଗଷ୍ଟରେ ହିଁ ପାଳନ କରାଯିବ। ଯେଉଁମାନେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ବ୍ରତ ରଖୁଛନ୍ତି, ସେମାନେ ଦିନସାରା ଶ୍ରୀକୃଷ୍ଣଙ୍କର ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ ଏବଂ ଭଗବତ ଗୀତାର ପାଠ କରନ୍ତୁ ଏବଂ ଆପଣଙ୍କ ପରିବାର ଲୋକକୁ ଶୁଣାନ୍ତୁ। କାରଣ ଭଗବତ ଗୀତାର ପାଠ କରିବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ଖୁସି ହୋଇଥାନ୍ତି। କୁହାଯାଏ, ଭଗବତ ଗୀତା ଯେଉଁଠାରେ ପାଠ କରାଯାଇଥାଏ, ସେଠାରେ ସ୍ୱୟଂ ଶ୍ରୀକୃଷ୍ଣ ବିରାଜମାନ କରିଥାନ୍ତି। ତେଣୁକରି ଜନ୍ମାଷ୍ଟମୀ ବ୍ରତୀମାନଙ୍କୁ ଅବଶ୍ୟ ଭଗବତ ଗୀତାର ପଠନ କରିବା ଉଚିତ। ଆପଣ ଯେପରି ଆପଣଙ୍କ ଶିଶୁପୁତ୍ରକୁ ସ୍ନେହରେ ଲାଳନ ପାଳନ କରିଥାନ୍ତି, ସେହିପରି ବାଳକୃଷ୍ଣଙ୍କୁ ମଧ୍ୟ ସ୍ନେହରେ ପୂଜାର୍ଚ୍ଚନା କରି ତାଙ୍କୁ ଶୃଙ୍ଗାର କରି ଏକ ପୁଷ୍ପସଜ୍ଜିତ ଝୁଲଣରେ ବସାଇ ଝୁଲାନ୍ତୁ। ବନ୍ଧୁଗଣ, ଏହା ଥିଲା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ନୀତି ନିୟମାବଳୀ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଟାଇପ୍ କରିବେ। ଜନ୍ମାଷ୍ଟମୀ ବ୍ରତର ନୀତି ନିୟମାବଳୀ ଆଉ ସବୁ ଠାକୁରଙ୍କ ନୀତି ନିୟମାବଳୀ ପୂଜା ବିଷୟରେ ଯଦି ଜାଣିବାକୁ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲଟି ନିଶ୍ଚିତ ଭାବରେ ସବସ୍କ୍ରାଇବର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓ ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ଏବଂ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜନ୍ମାଷ୍ଟମୀ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।